ବାଙ୍କି ଥାନା ଅନ୍ତର୍ଗତ ଉପର ପାଥପୁର ଛକ ନିକଟରେ ବାଇକ୍ ସହିତ ମିନି ଅଶୋକ ଲେଲାଣ୍ଡ ଗାଡ଼ି ଧକ୍କା। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ମୃତ ଯୁବକଙ୍କ ନାମ ମିଥୁନ ଗୋଛାୟତ। ଘର ଉପର ପାଥପୁର ସେପଟେ ଧକ୍କା ଦେଇଥିବା ଗାଡ଼ିକୁ କଇମୁଣ୍ଡି ଫାଣ୍ଡି ପାଖରୁ ଜବତ କରାଯାଇଥିବା ସୂଚନା ମିଳିଛି। ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ବାଙ୍କିରେ ଭର୍ତ୍ତି କରାଯାଇଛି। ଧକ୍କା ଦେଇଥିବା ଗାଡ଼ି ନମ୍ବର OD 05 BN 7563। ପରିବାର ପକ୍ଷରୁ କ୍ଷତିପୂରଣ ସହାୟତା ସାଙ୍ଗକୁ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ଥାଉକି, ବାଇକ୍ ଚାଳକ ନିଜ ଗାଁ ଛକ ଉପର ପାଥପୁରଠାରେ ନିଜର ବାଇକ୍କୁ ଧରି ଛିଡ଼ା ହୋଇଥିବା ଅବସ୍ଥାରେ ବାଙ୍କି ଜାତମୁଣ୍ଡିଆ ପଟୁ ଏକ ଟାଟା ଏସି ଗାଡ଼ି ଆସି ଦେଇଥିଲା ଧକ୍କା ବୋଲି ପରିବାର ପକ୍ଷରୁ ଅଭିଯୋଗ।
ସୂର୍ଯ୍ୟକାନ୍ତ ଗୋଛାୟତ।
ଘର?
ଘର ଉପରେ ବାଥରୁମ୍।
କ'ଣ ହେଇଛି କହିଲ?
ସାର୍, ଆମ ଭାଇର ମୋର ଆଜି ବାହାରକୁ ଫେରି ଖାତିକି ଫେରିଲୁ। ସରକାର ନୂଆ ଆଇନ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ନଦେଲେ ରାସନ କାର୍ଡ଼ କଟିଯିବ ବୋଲିକା। ଏଇଟା ଯୋଜନା। ଆମ ଘରକୁ ଫେରିଲୁ। ତାପରେ ଘରକୁ ଫେରିଲା ପରେ ମୁଁ ଘରେ ଥିଲି ତ ମୋ ଭାଇ ଘର, ମୋ ବଡ଼ ବାପା ପୁଅ ଇଏ। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଏମିତି ଚାଲି ଆସିଲୁ। ଆମ କ'ଣ ମୋ ମୁଣ୍ଡ।
କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲା?
ସାର୍, ବାଁ ପଟ ଆସୁଥିଲା ସେ ଗାଡ଼ି ଯାଉଥିଲା। ସେ ଅଶୋକ ଲ୍ୟାଣ୍ଡ ଗୋଟେ ଟାଟା ଏସି ଗାଡ଼ି। ସେ ଗାଡ଼ି ସୋରୁମ୍ ଗାଡ଼ି ଜଣାପଡ଼ୁଛି। ବାଇକ୍ ଫାଇକ୍ ନିଆନି ଦାନାରେ। ସେ ଗାଡ଼ି ବାଁ ପଟେ ନେଇକି ବାଡ଼େଇ ଦେଇଛି। ଫଟୋ ବି ଅଛି, ସେ ଗାଡ଼ି ଫଟୋ ପାଖରେ ଅଛି।
ଏବେ କ'ଣ ହେଇଛି ଭାଇ?
ଭାଇ ତ ନାହାନ୍ତି ଆଉ।
କ'ଣ ଚାହୁଁଛନ୍ତି?
ନାହିଁ ଆଜ୍ଞା।
କ'ଣ ଚାହୁଁଛନ୍ତି?
ସାର୍, ଆମେ କ୍ଷତିପୂରଣ ଚାହୁଁଛୁ ସାର୍।
ଯିଏ କାମ କରିଛି?
ଦଣ୍ଡ ଦିଆଯାଉ ସାର୍।
କାହାକୁ?
ଯିଏ କରିଛି ଦୋଷୀକି ଦଣ୍ଡ ଦିଆଯାଉ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।